ଭାରତକୁ ଆସିଲା ଭାରତର ପ୍ରଥମ ସ୍ୱଦେଶ social media app Element app। ଏହାକୁ ଆଜି ଲଞ୍ଚ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଗୁଗଲ ପ୍ଲେ ଷ୍ଟୋରରୁ ଏହାକୁ ସହଜରେ ଡାଉନଲୋଡ୍ କରିହେବ। ମୋଟ 8ଟି ଭାଷାରେ ଏହି ଆପ୍ଟି ଉପଲବ୍ଧ ହେବ। ବ୍ୟବହାରକାରୀଙ୍କ ତଥ୍ୟ ସୁରକ୍ଷିତ ରଖିବା ସହିତ ତୃତୀୟ ପକ୍ଷ ତଥ୍ୟ ଚୋରି କରିପାରିବେନି ବୋଲି କମ୍ପାନୀ କହିଛି। ଏଥିରେ ଅଡିଓ ଭିଡିଓ କଲିଂର ସୁବିଧା ରହୁଛି। ଦେଶରେ 50 କୋଟି ସୋସିଆଲ ମିଡିଆ ବ୍ୟବହାରକାରୀ ରହିଛନ୍ତି। ତେଣୁ ଏହି ନୂଆ ଆପ୍ସର ବହୁଳତା ବୃଦ୍ଧି ପାଇବା ନେଇ କମ୍ପାନୀ ଆଶା ରଖିଛି। ତଥ୍ୟ ଗୋପନୀୟତା ରଖିବା ଏହି ଆପ୍ର ମୂଳ ଉଦ୍ଦେଶ୍ୟ। ଭାରତ ଆତ୍ମନିର୍ଭର ଯୋଜନାକୁ ଗୁରୁତ୍ୱ ଦେଇ ବିଦେଶୀ ଆପ୍କୁ ବୟକଟ୍ କରୁଛି ଦେଶ। ଏହାରି ଭିତରେ ଏହି ସ୍ୱଦେଶୀ ଆପ୍ ବ୍ୟବହାରକାରୀଙ୍କୁ ଏହା ବେଶ୍ ସହାୟକ ହେବ ବୋଲି କମ୍ପାନୀ ଆଶା ରଖିଛି। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ରାଷ୍ଟ୍ରପତି ଭବନରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ମଧ୍ୟରେ ବସିଥିବା ବୈଠକରେ ବିଭିନ୍ନ ଜାତୀୟ ଅନ୍ତର୍ଜାତୀୟ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିବା ସୂତ୍ରରୁ ପ୍ରକାଶ। ଟ୍ୱିଟ୍ କରି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ବର୍ତ୍ତମାନ ଦେଶ ବେଶ୍ କଠିନ ପରିସ୍ଥିତି ଦେଇ ଗତି କରୁଛି। ସମସ୍ତ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆମେ ଦୃଢ଼ ନିଶ୍ଚିତ ରହିବା ଆବଶ୍ୟକ ବୋଲି ଉପରାଷ୍ଟ୍ରପତି ନିଜ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ଗତ 24 ଘଣ୍ଟାରେ ଦେଶର ରେକର୍ଡ ସଂଖ୍ୟକ 24,850 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 613 ଜଣଙ୍କର ମୁଣ୍ଡ ନେଇଛି କରୋନା। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6,73,165 ରହୁଛି। ଏଥିମଧ୍ୟରୁ 2,44,814 ଜଣ ଆକ୍ଟିଭ କେସ୍ ରହୁଛି। ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଛନ୍ତି 4,09,083। 613 ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ କରୋନା ମୃତକଙ୍କ ସଂଖ୍ୟା 19,268କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା କେବଳ 2 ଲକ୍ଷ ଅତିକ୍ରମ କରିଛି। ବର୍ତ୍ତମାନ ମହାରାଷ୍ଟ୍ରରେ 83,311 ଆକ୍ଟିଭ କେସ୍ ଥିବାବେଳେ ମୃତ୍ୟୁ ସଂଖ୍ୟା 8,671କୁ ବୃଦ୍ଧି ପାଇଛି। କର୍ଣ୍ଣାଟକରେ କରୋନା ସଂକ୍ରମଣ ମାମଲା ଦିନକୁ ଦିନ ବୃଦ୍ଧି ପାଉଥିବା ଯୋଗୁଁ ସାରା ରାଜ୍ୟରେ 2 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦିଲ୍ଲୀରେ କରୋନା ସଂକ୍ରମଣ ମାମଲା ପୂର୍ବ ଅପେକ୍ଷା କମ୍ ରହିଥିଲେ ବି ରାଜଧାନୀର ସ୍ଥିତିରେ ସୁଧାର ଆସୁନି। 24 ଘଣ୍ଟାରେ 2505 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ 81 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ ନିର୍ମାଣ ହୋଇଥିବା ବିଶାଳ Covid hospital Sardar Vallabhbhai Patel Covid hospital ଉଦ୍ଘାଟନ କରିଛନ୍ତି ଅମିତ ଶାହ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପାଲମ ନିକଟରେ ନିର୍ମାଣ ହୋଇଛି ଏହି ହସ୍ପିଟାଲ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଉପସ୍ଥିତ ଥିଲେ। ଏହା ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ ହସ୍ପିଟାଲ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଡିଆରଡିଓ ଦ୍ୱାରା ନିର୍ମାଣ କରାଯାଇଥିବା ଏହି ହସ୍ପିଟାଲରେ ରହୁଛି 1000 ଶଯ୍ୟା। କେବଳ 11 ଦିନ ମଧ୍ୟରେ ଏହି ବିଶାଳ ହସ୍ପିଟାଲର ନିର୍ମାଣ କରାଯାଇଛି। ମହାରାଷ୍ଟ୍ରରେ ମାଡ଼ି ଚାଲିଛି କରୋନା। 24 ଘଣ୍ଟାରେ ରାଜ୍ୟରେ 7074 ନୂଆ ମାମଲା ସାମ୍ନାକୁ ଆସିବା ସହିତ 295 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ପାର ହେବା ସହିତ ମୃତ୍ୟୁ ସଂଖ୍ୟା 9000 ପାଖାପାଖି ପହଞ୍ଚିଗଲାଣି। ତାମିଲନାଡୁରେ କ୍ରମଶଃ ବୃଦ୍ଧି ପାଉଛି କରୋନା ମାମଲା। ଦିନରେ 4280 ନୂଆ ମାମଲା ସାମ୍ନାକୁ ଆସିବା ସହିତ 75 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ପାର କରିଛି। ଲଦାଖ ସୀମାରେ ବାୟୁସେନାର ଶକ୍ତି ପ୍ରଦର୍ଶନ। ଚୀନ ସୀମାରେ ଘାଟି ଜଗିଛି ଇଣ୍ଡିଆନ୍ ଏୟାରଫୋର୍ସ। ସୀମା ସୁରକ୍ଷାରେ ହାଇ ଆଲର୍ଟରେ ବାୟୁସେନା। ଚୀନ ସୀମାରେ ମୁତୟନ ହୋଇଛନ୍ତି ବାୟୁସେନାର ଭଳିକି ଭଳି ଲଢୁଆ ବିମାନ। ଶତ୍ରୁର ନିଦ ହଜାଇ ଦେବାର କ୍ଷମତା ରଖିଥିବା ସୁଖୋଇ ଯୁଦ୍ଧ ବିମାନଗୁଡ଼ିକୁ ମୁତୟନ କରିଦିଆଯାଇଛି ସୀମାର ଫରୱାର୍ଡ ଘାଟିଗୁଡ଼ିକ ଉପରେ। ସୁଖୋଇ ଜାଗୁଆର ସହିତ ଅନେକ ଲଢୁଆ ବିମାନକୁ ଫରୱାର୍ଡ ଏୟାରବେସ୍ ଗୁଡ଼ିକରେ ମୁତୟନ କରିଦିଆଯାଇଛି। ମିଗ୍-29 ବିମାନ, Apache helicopter, Apache attack helicopter, Chinook helicopter, ଯାହାକି ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲା, ତାହାକୁ ମୁତୟନ କରିଦିଆଯାଇଛି ଫରୱାର୍ଡ ଏୟାରବେସ୍ ଗୁଡ଼ିକରେ। ଏହି ଫରୱାର୍ଡ ଏୟାରବେସ୍ରେ ବର୍ତ୍ତମାନ multi role combat Mirage 2000, Sukhoi 30, Jaguar, MiG-29, Apache, Chinook helicopter ମୁତୟନ ଅଛନ୍ତି। ଏସବୁକୁ ଚୀନକୁ ସିଧାସଳଖ ସ୍ପଷ୍ଟ ବାର୍ତ୍ତା ଦେଉଛି, ଗଲୱାନ ଘାଟିର ଘଟଣା ଦ୍ୱିତୀୟ ଥର ଘଟିବ ତ ତାର କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ରହୁଛି ଭାରତୀୟ ବାୟୁସେନା। ଜମ୍ମୁ କାଶ୍ମୀର ପୁଲୱାମାରେ ସୁରକ୍ଷାକର୍ମୀଙ୍କର ଗାଡ଼ି ଉପରକୁ ଆକ୍ରମଣ କରି ଫେରାର ହୋଇଛନ୍ତି ଆତଙ୍କବାଦୀ। ଆଇଇଡି ବୋମା ବିସ୍ଫୋରଣରେ ଜଣେ ଯବାନ ଗମ୍ଭୀର ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ଶ୍ରୀନଗର ପୁଲୱାମା ରାଜପଥ ଦେଇ ସୁରକ୍ଷାକର୍ମୀଙ୍କର ଗାଡ଼ି ଯାଉଥିବା ବେଳେ ବିସ୍ଫୋରଣ ହୋଇଥିଲା। ଚଳିତ ସପ୍ତାହରେ ଦ୍ୱିତୀୟ ଥର ପାଇଁ ସେନା ଗାଡ଼ିକୁ ଟାର୍ଗେଟ କରି ଆତଙ୍କୀ ହମଲା କରାଯାଇଛି। ବୁଧବାର ହୋଇଥିବା ହମଲାରେ ଜଣେ ନାଗରିକ, ଜଣେ ଆତଙ୍କବାଦୀ ନିହତ ହୋଇଥିଲେ।
ବର୍ଷା ପାଣିରେ ବୁଡ଼ି ରହିଛି ବାଣିଜ୍ୟ ନଗରୀ ମୁମ୍ବାଇ। ଲଗାଣ ବର୍ଷା ଯୋଗୁଁ ସହରର ହାଲ ବେହାଲ ହୋଇଛି। ପୁରା ମୁମ୍ବାଇ ସହରରେ ବର୍ଷା ପାଣି ଜମାଟ ବାନ୍ଧିବା ଯୋଗୁଁ ଦୈନନ୍ଦିନ ଜୀବନ ବାଧାପ୍ରାପ୍ତ ହୋଇଛି। ବିଶେଷ କରି ରାସ୍ତାଘାଟର ପାଣି ଜମିବା ଯୋଗୁଁ ସଠିକ୍ ଭାବରେ ଜଳ ନିଷ୍କାସନ ହୋଇପାରୁନାହିଁ। ଫଳରେ ସହରରେ କୃତ୍ରିମ ବନ୍ୟା ସମସ୍ୟା ସୃଷ୍ଟି ହୋଇଛି। ଅନ୍ୟପଟେ ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ନେଇ ଆଜି ମଧ୍ୟ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀ ସମେତ ଉତ୍ତର ଭାରତରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ଥିବା ନେଇ ସୂଚନା ଦେଇଛି କେନ୍ଦ୍ର ପାଣିପାଗ ବିଭାଗ। ଗତକାଲି ରାତିଠୁ ରାଜଧାନୀରେ ଲଗାଣ ବର୍ଷା ଆରମ୍ଭ ହୋଇଛି। ବର୍ଷା ପାଣିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ପୁରା ରାଜଧାନୀ ଦିଲ୍ଲୀ। ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। 18ଟି ଜିଲ୍ଲା ପାଇଁ ଆଲର୍ଟ ଜାରି କରିଛି ରାଜ୍ୟ ପାଣିପାଗ ବିଭାଗ। ଅନ୍ୟପଟେ ବିହାରରେ ବନ୍ୟା ଚିନ୍ତା ରାଜ୍ୟବାସୀଙ୍କୁ ଘାରିଥିବା ବେଳେ ଲଗାଣ ବର୍ଷା ସମସ୍ୟାକୁ ବଢ଼ାଇ ଦେଇଛି। ଲକ୍ଷ୍ନୌସ୍ଥିତ ବିକାଶର ଘରେ ପହଞ୍ଚି ତନାଘନା କରିଛି ପୋଲିସର ଟିମ୍। କୃଷ୍ଣାନଗର ଇଲାକାରେ ରହୁଛି ଗ୍ୟାଙ୍ଗଷ୍ଟର ଏହି ଆଲିସାନ ବଙ୍ଗଳା। ଘର ଭିତରେ ଅପରାଧୀ ଭାରି ମାତ୍ରାର ଅସ୍ତ୍ରଶସ୍ତ୍ର ରଖିବା ସହିତ ବଙ୍କର ନିର୍ମାଣ କରିଥିବା କହିଛି ପୋଲିସ। ଆରିଆ ଇଲାକାରୁ ଆଜି ସକାଳୁ ନମ୍ବର ବିହୀନ କାର୍ ମିଳିବା ପରେ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ହୁଏତ ବିକାଶ ଏହି କାର୍ ଯୋଗେ ଆରିଆରେ ପହଞ୍ଚିବା ପରେ ଏଠାରୁ କୁଆଡ଼େ ଫେରାର ହୋଇଥିବା ନେଇ ପୋଲିସ ଅନୁମାନ କରୁଛି। କାନପୁର ଗୁଳିକାଣ୍ଡରେ ଜୋରଦାର ଛାନଭିନ୍ କରୁଛି ପୋଲିସ। କାନପୁର ପୋଲିସ ଆଇଜି କହିଛନ୍ତି, ଜିଲ୍ଲା ଅଧୀନରେ ଆସୁଥିବା ସମସ୍ତ ଥାନା ଏବେ ଗୁଳିକାଣ୍ଡ ମାମଲା ତଦନ୍ତ ପରିସରଭୁକ୍ତ କରାଯାଇଛି। ବିକାଶ ଦୁବେକୁ ଧରିବା ପାଇଁ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଅପରାଧୀଙ୍କୁ କିଭଳି ସୂଚନା ମିଳିଥିଲା ସେ ନେଇ ଏହି ତଦନ୍ତକୁ ଅଧିକ ଜୋରଦାର କରୁଛି ପୋଲିସ। କାନପୁର ଗୁଳିକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ବିକାଶ ଦୁବେର ଜଣେ ଘନିଷ୍ଠ ସହଯୋଗୀକୁ ଗିରଫ କରିଛି କାନପୁର ପୋଲିସ। ଦୟାଶଙ୍କର ଅଗ୍ନିହୋତ୍ରୀକୁ ଗତକାଲି ବିଳମ୍ବିତ ରାତ୍ରିରେ କାନପୁର କଲ୍ୟାଣପୁରରୁ ଗିରଫ କରାଯାଇଛି। ଦୟାଶଙ୍କରକୁ ଜେରା ସମୟରେ କିଛି ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଗୁଳିକାଣ୍ଡ ଦିନ ବିକାଶ ଦୁବେ ସେଠାରେ ଉପସ୍ଥିତ ଥିଲା। ପୋଲିସ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିବା କହିଛି ଗିରଫ ଅଭିଯୁକ୍ତ। ଯେଉଁ ବନ୍ଧୁକରୁ ବିକାଶ ଗୁଳି ଫୁଟାଇଥିଲା, ସେ ବନ୍ଧୁକର ଲାଇସେନ୍ସ ଦୟାଶଙ୍କର ନାଁରେ ରହିଛି। ଅନ୍ୟପଟେ ପୋଲିସ କହିଛି, ବିକାଶର ଶେଷ ଲୋକେସନ ୟୁପିର ଆରିଆ ଇଲାକାରେ ରହିଛି। ତେଣୁ ସେ ମଧ୍ୟପ୍ରଦେଶରେ ଲୁଚି ରହିଥିବା ପୋଲିସ ଅନୁମାନ କରୁଛି। ବିକାଶର ଫୋନ୍ ଡିଟେଲ୍ସରେ ମୋଟ 24 ଜଣ ପୋଲିସ କର୍ମୀଙ୍କ ନାଁ ସାମ୍ନାକୁ ଆସିଛି। କାନାଡାରେ ଶୁଭିଛି ଚୀନ ବିରୋଧରେ ସ୍ଲୋଗାନ। ଅନ୍ୟପଟେ ବନ୍ଦେ ମାତରମ୍ ସ୍ଲୋଗାନରେ ଗୁଞ୍ଜୁଛି ପୁରା କାନାଡା। ଚୀନ ଦୂତାବାସ ନିକଟରେ ପ୍ରବାସୀ ଭାରତୀୟମାନେ ଚୀନ ବିରୋଧରେ ବଡ଼ ଧରଣର ବିକ୍ଷୋଭ କରିଛନ୍ତି। ଏହା ସହିତ ଚୀନ ସାମଗ୍ରୀ ବର୍ଜନ ପାଇଁ ଅପିଲ କରିଛନ୍ତି ବିକ୍ଷୋଭକାରୀ। ଚୀନ ଦାଦାଗିରିର ଜବାବ ଦେବା ପାଇଁ ଅଣ୍ଟା ଭିଡ଼ିଛି ଆମେରିକା। ଜାପାନଠୁ ଅଷ୍ଟ୍ରେଲିଆ, ଭାରତଠୁ ଏସିଆର ଅନ୍ୟ ଦେଶଗୁଡ଼ିକୁ ନିଜର ହଜାର ସଂଖ୍ୟକ ସେନା ପଠାଇବା ପାଇଁ ଯୋଜନା କରୁଛି ଆମେରିକା। ଅନ୍ୟପଟେ ବ୍ରିଟେନ ମଧ୍ୟ ଆମେରିକା ପଥ ଅନୁସରଣ କରି ସେନା ମୁତୟନ କରିଥିବା ଜଣାପଡ଼ିଛି। ଜାପାନ ପତ୍ରିକା ନିକେଇ ଏସିଆନରେ ପ୍ରକାଶିତ ଖବର ଅନୁସାରେ ଆମେରିକା ଏବେ ନିଜର ରଣନୀତି ପରିବର୍ତ୍ତନ କରୁଛି। ଚୀନକୁ ଜବାବ ଦେବା ପାଇଁ ଆମେରିକା ଏଣିକି ନିଜର ନୌସେନା, ବାୟୁସେନା ଉପରେ ଅଧିକ ଫୋକସ୍ କରୁଛି। ଦକ୍ଷିଣ ଚୀନ ମହାସାଗରରେ ଆମେରିକାର ସମରାଭ୍ୟାସ ପରେ ଚିହିଁକି ଉଠିଛି ଚୀନ। ଦକ୍ଷିଣ ଚୀନ ମହାସାଗରକୁ ନେଇ ବିଶ୍ୱର ଏହି ଦୁଇ ଶକ୍ତିଶାଳୀ ଦେଶ ମଧ୍ୟରେ ତିକ୍ତତା ଜାରି ରହିଥିବା ବେଳେ ଏବେ ସମରାଭ୍ୟାସକୁ ନେଇ ଆକ୍ରୋଶ ପ୍ରକାଶ କରିଛି ଚୀନ। ଆମେରିକା ନୌସେନା ଏଠାରେ ଦୁଇଟି ଶକ୍ତିଶାଳୀ ଏୟାରକ୍ରାଫ୍ଟ ପଠାଇ ସମରାଭ୍ୟାସ ଆରମ୍ଭ କରିଛି, ଯାହାକୁ ନେଇ ଧମକ ଦେଇଛି ଚୀନ। ଚୀନର ସରକାରୀ ପତ୍ରିକା ଗ୍ଲୋବାଲ ଟାଇମ୍ସରେ ପ୍ରକାଶିତ ଖବର ଅନୁସାରେ ସମରାଭ୍ୟାସକୁ ନେଇ ଚୀନ ଆମେରିକା ଧମକ ଦେଇଥିବା ଜଣାପଡ଼ିଛି। ଗ୍ଲୋବାଲ ଟାଇମ୍ସ କହିଛି, ଚୀନର ଶକ୍ତିଶାଳୀ ମିସାଇଲ ଡୋଙ୍ଗପେଙ୍ଗ 21, ଡୋଙ୍ଗପେଙ୍ଗ 25 ଆମେରିକା ଏୟାରକ୍ରାଫ୍ଟକୁ ସହଜରେ ଧ୍ୱଂସ କରିପାରିବ। ପୂର୍ବରୁ ୟୁଏସ୍ ନେଭିର ଲେଫ୍ଟନାଣ୍ଟ କମାଣ୍ଡର ସନ୍ ବ୍ରୋଫି କହିଥିଲେ, ଚୀନକୁ ମାତ୍ ଦେବା ପାଇଁ ଦକ୍ଷିଣ ଚୀନ ସାଗରରେ ଦୁଇଟି ଶକ୍ତିଶାଳୀ ଏୟାରକ୍ରାଫ୍ଟ ଓ ଚାରିଟି ଯୁଦ୍ଧ ଜାହାଜ ସମରାଭ୍ୟାସ ଜାରି ରଖିଛି ଆମେରିକା।